ଏହି ଛୋଟ ବାଳକଟି ମାତ୍ର 6 ବର୍ଷ ବୟସରେ ସମଗ୍ର ବିଶ୍ୱବାସୀଙ୍କୁ ତାର ଅସାଧାରଣ ପ୍ରତିଭା ବଳରେ ବିସ୍ମୟଚକିତ କରିଦେଇଥିଲା। ଯେଉଁ ବୟସରେ ଛୁଆମାନେ ବର୍ଣ୍ଣମାଳା ଓ ନର୍ସରୀ କବିତା ପଢ଼ିଥାନ୍ତି, ସେହି ବୟସରେ ଏହି ଛୁଆଟି କମ୍ପ୍ୟୁଟରକୁ ବି ତାର ବିଚକ୍ଷଣତା ବଳରେ ପଛକୁ ପକାଇ ଦେଇଥିଲା। ଆହୁରି ମଧ୍ୟ କୁରୁକ୍ଷେତ୍ର ୟୁନିଭର୍ସିଟିର ବିଶେଷଜ୍ଞମାନେ ଏହି ବିସ୍ମିତ ବାଳକର ସ୍ମୃତି କ୍ଷମତା ଉପରେ ଗବେଷଣା କରିବାକୁ ଆଗେଇ ଆସିଥିଲେ। ଧୀରେ ଧୀରେ ଏହି ଛୁଆଟିର ବିସ୍ମୟ ସୂଚୀକଳା ଏତେ ପ୍ରଖର ହେବାକୁ ଲାଗିଲା, ତାହାକୁ ଟିଭିର ଅନେକ କାର୍ଯ୍ୟକ୍ରମକୁ ମଧ୍ୟ ବିଲକ୍ଷଣ ପ୍ରତିଭା ଦେଖାଇବା ପାଇଁ ନିମନ୍ତ୍ରଣ ଆସିବାକୁ ଲାଗିଲା। 14 ଅକ୍ଟୋବର 2013 ମସିହାରେ କୌନ ବନେଗା କରୋଡ଼ପତି ପରି ଲୋକପ୍ରିୟ ଟିଭି କାର୍ଯ୍ୟକ୍ରମରେ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସାମ୍ନାରେ ହଟ୍ ସିଟ୍ରେ ମଧ୍ୟ ଛୁଆଟିକୁ ଦେଖିବାକୁ ମିଳିଥିଲା। ତେବେ ସେହି ପ୍ରତିଭାବାନ ବିଲକ୍ଷଣ ବିଶିଷ୍ଟ ଛୁଆଟି ହେଉଛି କୌଟିଲ୍ୟ ପଣ୍ଡିତ, ଯାହାକୁ ପୁରା ବିଶ୍ୱ ଗୁଗୁଲ ବୟ ନାମରେ ଜାଣିଛି। 2007 ମସିହା ଡିସେମ୍ବର ମାସ 24 ତାରିଖରେ ହରିୟାଣା ପ୍ରାନ୍ତର କର୍ଣ୍ଣଲ ଜିଲ୍ଲାସ୍ଥିତ କୋହାଡ଼େ ଗାଁରେ ଜନ୍ମ ହୁଏ କୌଟିଲ୍ୟଙ୍କର, ଯିଏ ମାତ୍ର 5 ବର୍ଷ 10 ମାସରେ ହିଁ ବିଶ୍ୱ ଭୂଗୋଳ, ଘରୋଇ ଉତ୍ପାଦ ଓ ରାଜନୀତି ପରି ବିଭିନ୍ନ ବିଷୟ ସମ୍ବନ୍ଧିତ ପ୍ରଶ୍ନଗୁଡ଼ିକ ଅତି ସହଜରେ ଉତ୍ତର ଦେଇ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। କୌଟିଲ୍ୟଙ୍କର ଆଇକ୍ୟୁ ପାଖାପାଖି 130 ଆକଳନ କରାଯାଇଛି, ଯାହା ଏକ ଛୋଟ ବୟସର ଛୁଆର ଆଇକ୍ୟୁ ତୁଳନାରେ ବହୁତ ଅଧିକ। ତେବେ କୌଟିଲ୍ୟର ବିଚକ୍ଷଣତାର ପ୍ରତିଭା ବିଷୟରେ ସେବେ ଜଣାପଡ଼ିଥିଲା, ଯେବେ ତାଙ୍କର ଶିକ୍ଷୟିତ୍ରୀ ଆଟଲାସକୁ ବୁଝିବାକୁ ଓ ପଢ଼ିବାକୁ ତାଙ୍କୁ ଦେଇଥିଲେ, ଯାହାକୁ ଏହି ଗୁଗୁଲ ବୟ ସବୁତକ ଡାଟାକୁ ଫଟାଫଟ ମନେ ରଖିଦେଇଥିଲେ। ଏହାପରେ ଭୂଗୋଳ, ଜିଡିପି, ବିଜ୍ଞାନ, ସ୍ପେସ୍, ଇତିହାସ ତଥା ରାଜନୀତି ଆଦି ବିଷୟ ଉପରେ କୌଟିଲ୍ୟ ଅତି ସହଜରେ ମନେ ରଖିପାରୁଥିଲେ। କେବଳ ଏତିକି ନୁହେଁ, ଗ୍ଲୋବାଲ ଚାଇଲ୍ଡ ପ୍ରୋଡିଜି ଆୱାର୍ଡ 2020-21 ପାଇଁ ଚୟନ ହୋଇଥିବା 30 ଦେଶର 100 ଜିନିୟସ୍ ଛୁଆମାନଙ୍କ ମଧ୍ୟରୁ କୌଟିଲ୍ୟ ପଣ୍ଡିତଙ୍କ ନାମ ମଧ୍ୟ ସାମିଲ ଥିଲା। ଏହା ପୂର୍ବରୁ ଅନେକ ଉପଲବ୍ଧି କୌଟିଲ୍ୟଙ୍କ ନାମରେ ହୋଇସାରିଛି। 15 ଅଗଷ୍ଟ 2015 ମସିହାରେ ଇଂଲଣ୍ଡର ସଂସଦ ହାଉସ୍ ଅଫ୍ କମନ୍ସରେ ଭାରତ ଗୌରବ ଆୱାର୍ଡ ମିଳିଥିଲା। 2016 ମସିହାରେ ସଂଯୁକ୍ତ ଆରବ ଇମିରେଟ୍ସର ସରକାରଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହିପରି 2017ରେ ନେପାଳର ଭାରତୀୟ ଦୂତାବାସରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 2019ରେ ଦୁବାଇର ଚାମ୍ବର ଅଫ୍ କମର୍ସରେ 1000 ପିଲାମାନଙ୍କୁ ଜିନିୟସ୍ ହେବା ପାଇଁ ସେ ଟିପ୍ସ ମଧ୍ୟ ଦେଇଥିଲେ। 2014 ମସିହା ଜାନୁଆରୀ ମାସରେ ହରିୟାଣା ବିଧାନସଭାରେ ସମ୍ମାନିତ ହେଲେ। ଏପରିକି ପୂର୍ବ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଓ ଡକ୍ଟର ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ସେ ସମ୍ମାନିତ ମଧ୍ୟ ହୋଇଥିଲେ। ଆଉ ଆଜି କୌଟିଲ୍ୟ ହରିୟାଣାର ଗୁଡ଼ଗାଁव ସ୍ଥିତ ଗୋୟନକା ୱାର୍ଲଡ ସ୍କୁଲରେ ପାଠ ପଢ଼ୁଛନ୍ତି। ସେ ନିଜେ ପାଠ ପଢ଼ିବା ସହିତ ଏବେ ଦଶମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି। ମାତ୍ର 14 ବର୍ଷ ବୟସରେ ଚାଣକ୍ୟଙ୍କୁ ନିଜର ଆଦର୍ଶ ମାନୁଥିବା କୌଟିଲ୍ୟ ନିଜର ପ୍ରଖର ବୁଦ୍ଧିର ପରାକାଷ୍ଠାକୁ ପୁରା ବିଶ୍ୱ ଦରବାରରେ ପ୍ରସ୍ଫୁଟିତ କରାଇ ପାରିଛନ୍ତି। ତେବେ କୌଟିଲ୍ୟ ଅନେକ ଥର ମିଡିଆ ଜରିଆରେ କହିସାରିଛନ୍ତି କି ପ୍ରଥମେ ସେ ନିଜର ଶିକ୍ଷା ପୂରଣ କରିବାକୁ ଚାହାନ୍ତି ଓ ନିର୍ଣ୍ଣାୟକ ମୁହୂର୍ତ୍ତ ପରେ ସେ ଭାବିବେ କି ଭବିଷ୍ୟତରେ ସେ ଡକ୍ଟର, ଆଷ୍ଟ୍ରୋନଟ୍ କି ବୈଜ୍ଞାନିକ ହେବେ। ମାତ୍ର ତାଙ୍କର ଉତ୍ସୁକତା ଏକ ଅନ୍ତରୀକ୍ଷ ବୈଜ୍ଞାନିକ ହେବାର ରଖିଥିବାର ସେ ଜଣାଇଛନ୍ତି। ତେବେ ଆଜି ଏହି ବିସ୍ମୟ ବାଳକ କୌଟିଲ୍ୟଙ୍କର କୀର୍ତ୍ତି ସାରା ବିଶ୍ୱ ଜାଣିବାକୁ ପାଇଛି, ଯାହା କ୍ରମେ ଭାରତ ପାଇଁ ଗୌରବ ଆଣିପାରିଛି। ଆଉ ଆଗକୁ ମଧ୍ୟ କୌଟିଲ୍ୟ ନିଜର କୀର୍ତ୍ତିକୁ ବଜାୟ ରଖି ଦେଶ ପାଇଁ ଗୌରବ ଆଣନ୍ତୁ, ତାହା ଆମର କାମନା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।